ପୁରୀ ଅସ୍ତରଙ୍ଗ ବ୍ଲକ ଉଦୟକଣିରେ କୂଳ ଲଙ୍ଘୁଛି ସମୁଦ୍ର। ଆତଙ୍କିତ ଅବସ୍ଥାରେ ଆଖପାଖ 5ଟି ଗାଁର ବାସିନ୍ଦା। ଶିଶୁଆ ପଞ୍ଚାୟତର ଉଦୟକଣି, ତଣ୍ଡହାର, କଲମକନି, ଛେନୁ ଓ ସିଙ୍ଗାରପାଳ ଗାଁକୁ ଏବେ ଭୟ ଘାରିଛି। ଉଦୟକଣିରୁ ଛେନୁ ପର୍ଯ୍ୟନ୍ତ 2 କିଲୋମିଟର ବ୍ୟାପୀ ସମୁଦ୍ର କୂଳ ଲଙ୍ଘୁଛି। ବେଶୀ ପ୍ରଭାବିତ ହେଉଛନ୍ତି ଚାଷୀ। ଏକର ଏକର ଚାଷ ଜମିରେ ଲୁଣ ପାଣି ମାଡ଼ିଯାଇ ଧାନ ଚାଷ ନଷ୍ଟ ହୋଇଛି। ଲଘୁଚାପ, ପୂର୍ଣ୍ଣିମା ଓ ଅମାବାସ୍ୟା ତିଥିରେ ସମୁଦ୍ର ତାର କରାଳ ରୂପ ଦେଖାଉଛି। ଗତ 3 ଦିନ ହେବ ସମୁଦ୍ର ଦିନକୁ 2 ଥର କ୍ଷିପ୍ର ଗତିରେ କୂଳକୁ ମାଡ଼ି ଆସୁଛି। ସମୁଦ୍ର ଢେଉକୁ ରୋକିବା ପାଇଁ ପୁରୀ ବନ୍ୟପ୍ରାଣୀ ବିଭାଗ ପକ୍ଷରୁ ଉଦୟକଣି ସମୁଦ୍ର କୂଳରେ 2 କିଲୋମିଟର ବ୍ୟାପୀ 3 ସ୍ତରର କିଆ ଗଛ ଲଗାଇବା ସହ ଝାଉଁ ବାଡ଼ କରାଯାଇଛି। ହେଲେ ସମୁଦ୍ର ଢେଉ ବାଡ଼ ଭାଙ୍ଗି ଗାଁ ମୁହାଁ ହେଉଛି। ତେଣୁ ସମୁଦ୍ର କୂଳରେ ସ୍ଥାୟୀ ପଥର ପ୍ରାଚୀର କରିବାକୁ ସରକାରଙ୍କୁ ଗୁହାରି କରିଛନ୍ତି 5ଟି ଗାଁର ଶତାଧିକ ବାସିନ୍ଦା।
ଏକମାତ୍ର ଆମକୁ ଅନ୍ୟତ୍ର ଜାଗା ଦିଆଯାଉ, ଆମେମାନେ ଶାନ୍ତିରେ ରହିବୁ। କିନ୍ତୁ ଏଠି ଆମେ ରହିପାରିବୁ ନାହିଁ। ଯେଉଁ ପ୍ରକାର ଲହଡ଼ା ମାଡ଼ କରୁଛି, ଆମେ ଛୁଆ ପିଲା ଘିନି ବର୍ତ୍ତମାନ ଜୀବନଯାପନ କରିବା ପାଇଁ ରାତିରେ ଅନିଦ୍ରା ରହୁଛୁ।
ଆମେ ଯେଉଁଠି ଠିଆ ହେଇଛୁ, ଆପଣ ସେଇଠି ଘର ଥିଲା। ସେଇଠୁ 5 ଥର ଗଲାଣି ଉଠି ଉଠିକା ବର୍ତ୍ତମାନ ସିଆଡ଼ିକି। ଆମେ ଯାଉଛୁ ଆଗୁ ଆଗୁ, ସେ ପଛ ପଛ ସମୁଦ୍ର ଆଉଛି, ଆଉ 5 ଥର ହେଇଗଲାଣି।
ବର୍ତ୍ତମାନ ବାରମ୍ବାର ଆମର ମହାବାତ୍ୟାରେ ଆମେ ଏଇ ଯେଉଁ ଜାଗାରେ ନା ବର୍ତ୍ତମାନ ଠିଆ ଅଛି, ଏଠି ଆମର ଆକ୍ଚୁଆଲି ଘର ଥିଲା କମଜୋରେ ନେଇ କେତେ ଜାଗା ଲଢ଼ିଛି, ଲଙ୍ଘିଛି ସମୁଦ୍ର। ଆପଣ ଦେଖନ୍ତୁ ଯେ ବର୍ତ୍ତମାନ ସରକାର ଫନି ବାତ୍ୟା ପରେ ଗୋଟେ ପଦକ୍ଷେପ, ଲୁଣିଚୋର ହେଲା ନା ଏରିଆ, ଫନି ବାତ୍ୟା ପରେ ଗୋଟେ ପଦକ୍ଷେପ ନେଇ ବର୍ତ୍ତମାନ ଅସ୍ଥାୟୀ ଭାବରେ କିଆବାଡ଼ କିମ୍ବା ଝାଉଁ ବାଡ଼ କଲେ ସୁରକ୍ଷିତ ହେଇପାରିବ।